ଇଏ ଏକ ଏମିତିକା ରୋବୋଟିକ୍ କ୍ୟାଟ୍ ଅଟେ, ଯାହା ପୁରା ରିଏଲ୍ କ୍ୟାଟ୍ ଭଳି ମୁଭମେଣ୍ଟ କରିଥାଏ ୟାର। ଆଉ ଇଏ କେମିତିକା ରୋବୋଟ ଚଢ଼େଇ ଅଟେ ୟାର, ଯାହା ଆକାଶରେ ଉଡ଼ିବା ସହିତ ଭିଡ଼ିଓକୁ ବି ରେକର୍ଡ କରିଥାଏ? ଏବଂ ଇଏ କେମିତିକା କଙ୍କଡ଼ା ବିଛା ରୋବୋଟ, ଯାହାକୁ ଆପଣ କଣ୍ଟ୍ରୋଲ କରିପାରିବେ? ହଁ, ସବୁ ଜାଣିପାରିବେ ଏହି ଭିଡ଼ିଓରେ। ଭିଡ଼ିଓକୁ କେବଳ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ୟାର। Starting with number 5, robot spider. ଆମର ପୁରା ପୃଥିବୀରେ ପ୍ରାୟ 50,356 ଅଲଗା ଅଲଗା ପ୍ରଜାତିର ସ୍ପାଇଡର ଦେଖିବାକୁ ମିଳିଥାନ୍ତି, ଯାହା ମଧ୍ୟରୁ 10% ସ୍ପାଇଡର ଭେନମସ୍ ହୋଇଥାନ୍ତି। ତ ଏତେ ସାରା ସ୍ପାଇଡର ପ୍ରଜାତି ମଧ୍ୟରୁ ଆଜି ମୁଁ ଆପଣଙ୍କୁ ଦେଖେଇବି ସବୁଠୁ ଡେଞ୍ଜରିୟସ୍ ଆଣ୍ଡ ଭେନମସ୍ ସ୍ପାଇଡର ଟାରାଣ୍ଟୁଲା ସ୍ପାଇଡରର ରୋବୋଟିକ୍ ଭର୍ଜନ। ସାଙ୍ଗମାନେ, ଇଏ ହେଉଛି ବାୟୋନିକ୍ ସ୍ପାଇଡର, ଯାହାକୁ ତିଆରି କରାଯାଇଛି ଟାରାଣ୍ଟୁଲା ସ୍ପାଇଡରର ପ୍ରତ୍ୟେକ ମୁଭମେଣ୍ଟକୁ କପି କରିକି। ତ ଏହି ରୋବୋଟିକ୍ ସ୍ପାଇଡର ଆକ୍ଚୁଆଲି ଏକ ସ୍ମାର୍ଟଫୋନରେ କଣ୍ଟ୍ରୋଲ ହେଉଥିବା କମ୍ଫର୍ଟେବଲ ଡିଭାଇସ୍ ଅଟେ, ଯାହାକୁ ଆପଣ ଆପଣଙ୍କ ସ୍ମାର୍ଟଫୋନ ବା ଏଥିରେ ମିଳିଥିବା ରିମୋଟ କଣ୍ଟ୍ରୋଲରରେ ଆପଣଙ୍କ ମୁତାବକ ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। ଏବଂ ଏହି ରୋବୋଟ ସ୍ପାଇଡରରେ ଆପଣଙ୍କୁ ମିଳିବ କିଛି ହାଇ ଟେକ୍ନୋଲୋଜି ସେନ୍ସର୍ସ, ଯାହାକୁ ରିମୋଟରେ ଅପରେଟ୍ କରିବା ବ୍ୟତୀତ ଏହି ରୋବୋଟ ସ୍ପାଇଡର କିଛି ଅଟୋମେଟିକାଲି ରିଆଲିଷ୍ଟିକ ମୁଭମେଣ୍ଟ କରିଥାଏ। ଏବଂ ଏହି ରୋବୋଟ ସ୍ପାଇଡରକୁ ଚଲାଇବା ପାଇଁ ୟୁଜ୍ କରାଯାଇଛି 4AA size pencil battery, 26 servo motors and କିଛି mechanical gears. Number 4, spy bionic bird. ସାଙ୍ଗମାନେ, ଆପଣ ଚାହୁଁଛନ୍ତି କି ଆପଣ ଅନ୍ୟଙ୍କ ଉପରେ ସ୍ପାଇ କରିବା ପାଇଁ ଆଉ ଆପଣଙ୍କୁ କେହି ନ ଜାଣିପାରନ୍ତୁ? ତ ୟାର, ଏହି ବାୟୋନିକ୍ ବାର୍ଡ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏହି ରୋବୋଟିକ୍ ବାର୍ଡର ମହତ୍ୱପୂର୍ଣ୍ଣ କଥା ଏହା କି ଇଏ ଏକଦମ ରିଏଲ ବାର୍ଡ ଭଳି ଦେଖାଯାଇଥାଏ ଏବଂ ଉଡ଼ି ବି ଥାଏ ସେମ୍ ଷ୍ଟାଇଲରେ, ଯେମିତି ଏକ ନର୍ମାଲ ପକ୍ଷୀ ଉଡ଼ିଥାଏ। ଆପଣ ଚାହିଁଲେ ଆପଣ ଏଥିରେ କ୍ୟାମେରାକୁ ବି ଫିଟିଂ କରିପାରିବେ। ଏବଂ ହଁ, ଗୋଟେ ଥର ଚାର୍ଜ କରିକି ଆପଣ ଏହାକୁ 20ରୁ 30 ମିନିଟ୍ସ ପର୍ଯ୍ୟନ୍ତ ଆରାମସେ ଉଡ଼େଇ ପାରିବେ। ଇଏ ଫୋନ୍ ଏବଂ ଜୟଷ୍ଟିକ୍ସର ସାହାଯ୍ୟରେ ହିଁ କଣ୍ଟ୍ରୋଲ ହୋଇପାରିବ। ଆଉ ଇଏ ଆପଣଙ୍କ ଉପରେ ଡିପେଣ୍ଡ କରିବ କି ଆପଣ କେମିତିକା କଣ୍ଟ୍ରୋଲରକୁ ୟୁଜ୍ କରିବାକୁ ଚାହୁଁଛନ୍ତି। ସାଙ୍ଗମାନେ, ଗୋଟେ କଥା କହିବି, କ'ଣ ଲାଗୁଛି ଆପଣଙ୍କୁ, ଆମର ପାଖାପାଖି ଏମିତିକା ବାର୍ଡ ଅଛନ୍ତି କି ନାହିଁ, ଯିଏ ଆମ ଉପରେ ନଜର ରଖନ୍ତି? Number 3, scorpion hexapod. Scorpion ମାନେ ବିଛା, ଯାହା ଏମିତି ଏକ ବିଷାକ୍ତ ଆନିମଲ୍ସ ଅଟେ, ଯିଏ ଦେଖିବାକୁ ତ ଭୟଙ୍କର ହୋଇଥାଏ, ତା ସହିତ ଇଏ ବହୁତ ଡେଞ୍ଜରିୟସ୍ ବି ହୋଇଥାଏ। ତ ଏକ ରିଏଲ କଙ୍କଡ଼ା ବିଛା ଅର୍ଥାତ୍ କ୍ରାବ୍ ସ୍କର୍ପିୟନର ପ୍ରତ୍ୟେକ ମୁଭମେଣ୍ଟକୁ ଡିଟେଲରେ ଷ୍ଟଡି କରିବା ପରେ କିଛି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଏକ ଏମିତି ଆମେଜିଂ ବାୟୋନିକ୍ ସ୍କର୍ପିୟନ ତିଆରି କରିଛନ୍ତି, ଯାହାର ପ୍ରତ୍ୟେକ ମୁଭମେଣ୍ଟସ୍ ଏକ ରିଏଲ କଙ୍କଡ଼ା ବିଛା ପରି ହୋଇଥାଏ। ଏହି ରୋବୋଟିକ୍ ସ୍କର୍ପିୟନ ହେକ୍ସାପୋଡକୁ କମ୍ପ୍ୟୁଟରରେ କୋଡିଂ କରିବା ପରେ ଏହି ରୋବୋଟିକ୍ ସ୍କର୍ପିୟନ ଅଲଗା ଅଲଗା ମୁଭମେଣ୍ଟ କରିକି ଏକ ରିଏଲ କଙ୍କଡ଼ା ବିଛା ପରି ଅଟୋମେଟିକ୍ ଚାଲିପାରିବ। ଏହାକୁ ଅପରେଟ୍ କରିବା ପାଇଁ କୌଣସି ବି ରିମୋଟ କଣ୍ଟ୍ରୋଲର ଆଣ୍ଡ ସ୍ମାର୍ଟଫୋନର ବି ଆବଶ୍ୟକ ହେବ ନାହିଁ। ତଥାପି ଆପଣଙ୍କ ହିସାବରେ କୌଣସି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁ ଏହି ରୋବୋଟିକ୍ ସ୍କର୍ପିୟନ ହେକ୍ସାପୋଡକୁ ଆପଣଙ୍କ ସ୍ମାର୍ଟଫୋନରେ କନେକ୍ଟ କରିକି ଚଲାଇ ପାରିବେ। ଏବଂ ଏହି ହେକ୍ସାପୋଡରେ ଆପଣଙ୍କୁ ମିଳିବ ବହୁତ ସାରା ସେନ୍ସର୍ସ, ଫ୍ରଣ୍ଟରେ HD camera, rechargeable lithium ion battery, six brushless motors and କିଛି ମେକାନିକାଲ ପାର୍ଟସ। ତ ଏହି ରୋବୋଟିକ୍ ସ୍କର୍ପିୟନରେ ବହୁତ ସାରା ହାଇଟେକ୍ ସେନ୍ସର ୟୁଜ୍ କରିବା ଫଳରେ ଏହା ଉପରେ ଯଦି ଆପଣ ହାତ ରଖନ୍ତି, ତ ଇଏ ଏକ ରିଏଲ କଙ୍କଡ଼ା ବିଛା ପରି ଆପଣଙ୍କୁ ନାଉଡ଼ ବି ମାରିପାରେ। Number 2, robotic humming bird. ଯେମିତି ଆମେ ସମସ୍ତେ ଜାଣି ହିଁ ଅଛେ କି ହମିଂ ବାର୍ଡ ଦୁନିଆର ସବୁଠୁ ଛୋଟ ଚଢ଼େଇ ଅଟେ, ଯାହାର ସାଇଜ୍ 7.5 ସେମିରୁ 13 ସେମି ପର୍ଯ୍ୟନ୍ତ ହୋଇଥାଏ। ତ ଏହି ହମିଂ ବାର୍ଡ ଏତେ ଛୋଟ ହୋଇକି ବି ଏକ ଟୟ ଏୟାରକ୍ରାଫ୍ଟ ଡିଜାଇନର ଏମିତି ଏକ ଆମେଜିଂ ରୋବୋଟିକ୍ ହମିଂ ବାର୍ଡ ତିଆରି କରିଛନ୍ତି, ଯାହା ଦେଖିବାକୁ ଏକଦମ ଓରିଜିନାଲ ହମିଂ ବାର୍ଡ ଭଳି ଦେଖାଯାଇଥାଏ ଏବଂ ଏହା ସହିତ ହମିଂ ବାର୍ଡ ଭଳି ଉଡ଼ି ବି ପାରେ। ଇଏ ହେଉଛି ବାୟୋନିକ୍ ହମିଂ ବାର୍ଡ ଅର୍ଥାତ୍ ରୋବୋଟିକ୍ ହମିଂ ବାର୍ଡ, ଯାହାକୁ ବିଲକୁଲ ଓରିଜିନାଲ ହମିଂ ବାର୍ଡ ଭଳି ତିଆରି କରାଯାଇଛି। ତ ଏହି ରୋବୋଟିକ୍ ହମିଂ ବାର୍ଡକୁ ଉଡ଼ିବାରେ ସକ୍ଷମ କରିବା ପାଇଁ ଏଥିରେ ୟୁଜ୍ କରାଯାଇଛି ୱାନ୍ ନେନୋ ବ୍ରସଲେସ୍ ମୋଟର ଏବଂ rechargeable lithium ion battery, one dance meter and ଏକ ରିମୋଟ କଣ୍ଟ୍ରୋଲର, ଯାହା ସାହାଯ୍ୟରେ ଆପଣ ଏହି ରୋବୋଟିକ୍ ବାର୍ଡକୁ 15 ମିନିଟ୍ସ ପର୍ଯ୍ୟନ୍ତ ଉଡ଼େଇ ପାରିବେ। Number 1, robotic cat. ସାଙ୍ଗମାନେ, ଆପଣ ଏହି ରୋବୋଟକୁ ଦେଖିକି ଜାଣିପାରୁଥିବେ କି ଇଏ କେଉଁ ଆନିମଲର ରୋବୋଟ ଅଟେ। ଇଏ କୌଣସି ସାଧାରଣ ରୋବୋଟିକ୍ ପେଟ୍ ନୁହେଁ। ଏହାର ନାମ ମାଇ କ୍ୟାଟ୍ ରଖାଯାଇଅଛି। ଆଉ ଇଏ ଦେଖିବାକୁ ବିଲକୁଲ ରିଏଲ ବିଲେଇ ଭଳି ଦେଖାଯାଇଥାଏ। ଖାଲି ଦେଖାଯାଏ ନୁହେଁ, ଇଏ ବି ଠିକ୍ ସେହି ଓରିଜିନାଲ କ୍ୟାଟ୍ ଭଳି ମୁଭମେଣ୍ଟ କରିଥାଏ। ଏହି ରୋବୋଟିକ୍ କ୍ୟାଟ୍ ଶୋଇଥାଏ, ବସିଥାଏ ଏବଂ ଆପଣଙ୍କ ସହିତ ଖେଳି ବି ଥାଏ। ଏଥିରେ ବହୁତ ପ୍ରକାରର ସେନ୍ସର ଲାଗିଥାଏ। ଯଦି ଆପଣ ଏହି ରୋବୋଟ କ୍ୟାଟ୍ର ସହିତ ଲାଗନ୍ତି, ତ ଇଏ ବି ଠିକ୍ ରିଏଲ କ୍ୟାଟ୍ ଭଳି ରିଆକ୍ଟ କରିବ। ଇଏ ଆପଣଙ୍କ ଉପରେ ସବୁବେଳେ ନଜର ରଖିଥାଏ ଆଉ ଆପଣ ଯୁଆଡେ ଯିବେ, ଏହି ରୋବୋଟ କ୍ୟାଟ୍ ଆପଣଙ୍କ ପଛେ ପଛେ ସବୁଆଡେ ବୁଲିଥାଏ। ଇଏ ଆପଣଙ୍କ ଫେସକୁ ଦେଖିକି ସ୍କାନ କରିଦେଇଥାଏ, ଯାହାଫଳରେ ଇଏ ଜାଣିପାରେ କି ଆପଣ ଏହାର ଓନର ଅଟନ୍ତି। ଓରିଜିନାଲ କ୍ୟାଟ୍ ଆପଣଙ୍କ କୌଣସି ବି ଖାଦ୍ୟ ଜିନିଷରେ ମୁହଁ ମାରି ଦିଅନ୍ତି, ବଟ୍ ଏହି ରୋବୋଟିକ୍ କ୍ୟାଟ୍କୁ ଯଦି ଆପଣ ଖାଇବାକୁ ଦେବେ ନା, ତଥାପି ଇଏ ଖାଇବ ନାହିଁ, କାହିଁକି ନା ଇଏ ତ କରେଣ୍ଟ ଖାଇଥାଏ। ସାଙ୍ଗମାନେ, କଣ ସତ କହିଲି ନା? ସିମ୍ପଲ। ଏହାର ଓଏଲଇଡି ଆଖି ଏବଂ ସ୍ପିକର ମାଧ୍ୟମରେ ଲୋକଙ୍କୁ ଚିହ୍ନିବା ଏବଂ ଭାବନା ପ୍ରକାଶ କରିବାର କ୍ଷମତା ରଖିଥାଏ। ଏହାର କ୍ୟାମେରା ଏବଂ ମାଇକ୍ରୋଫୋନର ମାଧ୍ୟମରେ ଲୋକଙ୍କ କାର୍ଯ୍ୟକଳାପ, ମନୋବଳ ଏବଂ ଆଚରଣକୁ ଅନୁଭବ କରିବା ପାଇଁ ଶହ ଶହ ଡେଟା ପଏଣ୍ଟର ସହିତ ବିକଶିତ ଏଆଇ ସିଷ୍ଟମର ୟୁଜ୍ କରିଥାଏ। ଏଥିରେ ରିଚାର୍ଜେବଲ ଲିଥିୟମ ଆୟନ ବ୍ୟାଟେରୀ ଲାଗିଅଛି, ଯାହାକୁ ଚାର୍ଜ କରିକି ଆପଣ ରୋବୋଟ କ୍ୟାଟ୍ ସହିତ ଖେଳିପାରିବେ। ସାଙ୍ଗମାନେ, ଆଜିର ଗ୍ୟାଜେଟ୍ସ କେବଳ ଏତିକି। ଏଇ ଗ୍ୟାଜେଟ୍ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ଗ୍ୟାଜେଟ୍ ସବୁଠୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ହଁ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି କରନ୍ତୁ। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।